ଜୟ ଶ୍ରୀ ଜଗନ୍ନାଥ। ମା ମାନେ ଦେଖନ୍ତୁ, ସାଙ୍ଗମାନେ, ଇଏ ଜାଗାଟି ହେଉଛି ଶିମିଳିପାଳ ଭିତରେ, ମୟୂରଭଞ୍ଜର ଶିମିଳିପାଳ। ତା ଭିତରେ ଯେଉଁ କାଳିଆଣୀ ଗେଟ୍ ଅଛି, ତାଠୁ ଅଳ୍ପ ଦୂରରେ ଏଇ ଜାଗାଟି। ଏଠି ନିର୍ବାଣ ଆଶ୍ରମ ପ୍ରତିଷ୍ଠା ହେଇଛି। ଏଠି ଆଙ୍କର ପ୍ରତିଷ୍ଠା ହେଇଛନ୍ତି ଆମର ବରଦ ବିଘ୍ନେଶ, ଆଉ ମହାଦେବ ବି ଅଛନ୍ତି। ସୁନ୍ଦର ଜାଗାଟି। ଆଗରେ ଅଛି ନଈ, ଖଇରୀ ନଈ, ପଛରେ ପାହାଡ଼ ଘେରା ସୁନ୍ଦର ଜାଗାଟି। ଏଠି ପିଲାମାନେ ପାଠ ପଢ଼ନ୍ତି। କେତେ ସୁନ୍ଦର ବ୍ୟବସ୍ଥିତ ଜାଗା। ପିଲାମାନେ ପାଠ ପଢ଼ନ୍ତି, ସ୍କୁଲ ଯାଆନ୍ତି ବି। ସ୍ୱାମୀଜୀ ଅଛନ୍ତି ଜଣେ, ତାଙ୍କ ପାଖରେ ପିଲାମାନେ ରହନ୍ତି। ଆଉ ଏ ଗଣେଶଙ୍କୁ ଚିତ୍ର କରନ୍ତି, ସବୁ ବେଶ କରନ୍ତି। ସବୁ ଯେତେ ପର୍ବପର୍ବାଣୀ ହୁଏ, ସେମାନେ ସବୁ ଏଠି ଯେଉଁମାନେ ପିଲା ପାଠ ପଢ଼ିକି ଯାଇଛନ୍ତି, ସେମାନେ ବି ଭଲ ଭଲ ଚାକିରିରେ ପ୍ରତିଷ୍ଠିତ ହେଇଛନ୍ତି, ସେମାନେ ବି ଆସନ୍ତି। ଏଠି ଗଣେଶଙ୍କ ପୂଜା ହୁଏ ଆଉ ଶିବରାତ୍ରି ବି ହୁଏ। ଭାରି ସୁନ୍ଦର ଜାଗାଟି ଶିମିଳିପାଳ ଭିତରେ। କେବେ ଯାଉଛନ୍ତି, ବରଦ ବିଘ୍ନେଶଙ୍କୁ, ଗଣେଶଙ୍କୁ ସେଠି ଦର୍ଶନ କରିବେ। ସେଠି ଭଲ ଜାଗା। ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ସବୁଆଡ଼େ ପଛପଟେ ଏତେ ପାହାଡ଼ ଘେରା, ଆଗରେ ନଈ, ପାଖରେ ରାସ୍ତା ପାଖରେ ନିର୍ବାଣ ଆଶ୍ରମର ବୋର୍ଡ଼ ମରା ହେଇଛି। ଆଉ ଯାଇକିରି ତା ଭିତରେ ଠାକୁରଙ୍କୁ ଦର୍ଶନ କରିକିରି ଗଣେଶଙ୍କ କୃପା ଲାଭ କରନ୍ତୁ, ଭାରି ଭଲ ଲାଗିବ। ଆଉ ପ୍ରଭୁ ଗଣେଶ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।